ମୋ ବଡ଼ ଭାଇ ନିଜେ ମୋତେ କହିଥିଲେ କି ଯେତେବେଳେ ଘର ଛାଡ଼ିଲି, ତ ସେ କହିଲେ କି ଆଉ ତୁ ଯଦି ପୁଅ ହେଇକି ଘରେ ରହିବା ପାଇଁ ଚାହୁଁଛୁ, ଘରକୁ ଆସିବୁ, ନହେଲେ ଆସିବୁନୁ। ଆଉ ତ ଯେଉଁଠି ଦେଖିବି ନା, ମୁଁ ତୋତେ ସେଠି ମାରିଦେବି। ତ ସେଇ ଭାଇ ମୋତେ ଆଜି ଭଉଣୀ ବୋଲି ଭାବିକି ଆକ୍ସେପ୍ଟ କରୁଛନ୍ତି, ଆଉ ମୁଁ ପ୍ରତିବର୍ଷ ତାଙ୍କୁ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ତ ସେଇଟା ମୋ ପାଇଁ ବହୁତ ବଡ଼ର ଖୁସି। ଏବେ ତ ଯିଏ କହିଲେ ବି ଦେହ ଘଷା ହେଇଗଲାନି, ସେଇଟା ମୋତେ ଫରକ ପଡ଼ୁନି। କିନ୍ତୁ ସେଇ ଟାଇମ୍ରେ ମୋ ବାବା ମୋତେ କହିଲେ ଯେ, କହିଲେ ଆମ ମୋ ପୁଅଟା ଛକାମାନଙ୍କ ସହିତ ପଳେଇଲା। ତ ବହୁତ କଷ୍ଟ ହେଇଥିଲା ସେଇ ଟାଇମ୍ରେ ମୋତେ। ତ ମୁଁ ପୁଅମାନଙ୍କ ପାଖରେ ଯେତେବେଳେ ସ୍କୁଲକୁ ଯାଏ, କ୍ଲାସ୍ରେ ବସେ, ତ ମୋତେ ବହୁତ ଲାଜ ଲାଗେ। ନା ନା, ମୁଁ ଗୋଟେ ଝିଅଟା, ମୁଁ କେମିତି ସେମାନଙ୍କ ପାଖରେ ବସିବି? ମୋତେ ମୋ ବଡ଼ିରେ କ'ଣ ଅଛି, I don't care, ମୁଁ ଜାଣିନି। ବଟ୍ ମୋତେ ସେତେବେଳେ ଲାଗୁଥିଲା, ମୋତେ ଫିଲ୍ ହେଉଥିଲା ଯେ ମୁଁ ଗୋଟେ ଝିଅ।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ତାଙ୍କର ଆଶା ବହୁତ କିଛି ଥିଲା, ସ୍ୱପ୍ନ ବି ବହୁତ କିଛି ଥିଲା। ସ୍ୱପ୍ନକୁ ପୁରା ବି କରିଛନ୍ତି, ଆଶାକୁ ବି ପୁରା କରିଛନ୍ତି, ତାଙ୍କ ଜୀବନର ଲକ୍ଷ୍ୟକୁ ବି ସେ ପୁରା କରିବାରେ ଲାଗିଛନ୍ତି। ସଞ୍ଜୟରୁ ସଞ୍ଜନା କେମିତି ଥିଲା ସେ ଜର୍ଣ୍ଣି, ତାଙ୍କ ବିଷୟରେ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ଯେମିତିକି ମୁଁ କହିଲି, ଆଶା ବହୁତ ଥିଲା, ସ୍ୱପ୍ନ ବି ବହୁତ ଥିଲା, ସେସବୁ ତ ପୂରଣ ହେଲାଣି। ଯେଉଁ ମୁଁ କହିଲି କି ସଞ୍ଜୟରୁ ସଞ୍ଜନା କେମିତି ହେଲେ, କେମିତି ଥିଲା ସେଇ ଯେଉଁ ଜର୍ଣ୍ଣିଟା?
ଓକେ, ଯେହେତୁ ମୁଁ ଘରେ ପୁଅ ହେଇକି ଜନ୍ମ ହେଇଥିଲି, ତ ଘର ଲୋକମାନଙ୍କର ବହୁତ ଆଶା ଥିଲା। ତ ଯେତେବେଳେ ମାନେ ମୁଁ ଜନ୍ମ ହେଲି, ତ ମୋ ଭିତରେ କିଛି ଗୋଟେ ଝିଅର ଆତ୍ମା ଥିଲା। ତ ମୋତେ ଲାଗିଲା ଯେ ମୁଁ ନିଜକୁ ଝିଅ ବୋଲି ଭାବୁଛି ଆଉ ଲୋକମାନଙ୍କୁ ସେଇଟା ମୋତେ ପ୍ରେଜେଣ୍ଟ କରିବାର ଅଛି, ଏନି ହାଉ ମୋତେ ପ୍ରେଜେଣ୍ଟ କରିବାର ଅଛି। ତ ମୁଁ ଘରେ ସେଇଟା ମୁଁ କହିଥିଲି ଯେ ଘରେ ସର୍ଜରୀ କରିବା ପାଇଁ। ମୁଁ ଯେତେବେଳେ ଜାଣିବା ଅବସ୍ଥା ହେଲା ନା ମୋ ଭିତରେ ଗୋଟେ କିଛି ଗୋଟେ ଛୋଟିଆ ଝିଅର ଆତ୍ମା ଲୁଚିକି ଅଛି, ତ ସେତେବେଳେ ମୁଁ ଘରେ କହିଥିଲି ଯେ ନା, ମୋତେ ଅପରେସନ୍ କରିବାର ଅଛି, ମୋତେ ଝିଅ ହେବାର ଅଛି। ତ ଘରେ ଯେତେବେଳେ ରାଜି ହେଲେନି, ତ ମୁଁ ବାଧ୍ୟ ହେଇକି ମୁଁ ଘର ଛାଡ଼ିଲି। ଦେନ୍ ମୁଁ ଭୁବନେଶ୍ୱରରେ ଆସିକି ରହିଲି। ଭୁବନେଶ୍ୱର ଆସିକି ରହିଲା ପରେ ମୁଁ ମୋର ଜବ୍ କଲି। ଜବ୍ ପରେ ଦେନ୍ ମୋର ଷ୍ଟାର୍ଟିଂ ହେଇଥିଲା ମଡ଼େଲିଂ କ୍ୟାରିୟର୍। ତ ମଡ଼େଲିଂ କ୍ୟାରିୟର୍ରେ ମୁଁ ବହୁତ କିଛି ମାନେ ଶିଖିବାକୁ ପାଇଛି ଆଉ ଲୋକମାନଙ୍କ ପାଇଁ ବି ଇନ୍ସପାୟାର ହେଇଛି। ତ ମୋତେ ବହୁତ ଖୁସି ଲାଗୁଛି ଯେ ମାନେ ଗୋଟେ ଜନ୍ମ ମୋର ଗୋଟେ ପୁଅ ହେଇଥିଲା, ପୁଅରୁ ମୁଁ ଗୋଟେ ଝିଅ ହେଇକି ଆଜି ମାନେ ଲୋକମାନଙ୍କ ପାଇଁ ଗୋଟେ ଇନ୍ସପାୟାର ବନିଛି।
ଆଚ୍ଛା, ଘର ଲୋକଙ୍କର ସପୋର୍ଟ କେମିତି କ'ଣ ଥିଲା? ପୁଅ ତ ଥିଲେ, କାହିଁକିନା ଘରକୁ ପୁଅଟିଏ ଆସିଲେ ବାପା ମା ବହୁତ ଖୁସି ହେଇଯାଆନ୍ତି ଯେ ଆମର ମରିବା ଯାଏଁ ସାଥୀ ପୁଅ ହେଇକିରା। ନୋ ଡାଉଟ୍ ଝିଅମାନେ ବି ରହୁଛନ୍ତି, କିନ୍ତୁ ଘରକୁ ପୁଅଟିଏ ଆସିଲେ ସବୁବେଳେ ଖୁସିରେ ଥାଆନ୍ତି, ଖୁସି ହୁଅନ୍ତି ଘର ଲୋକମାନେ। ଆପଣ ଜନ୍ମ ହେଇଥିଲେ ପୁଅ ହେଇକିରି, ଝିଅ ହେବାର ଯେଉଁ ଜର୍ଣ୍ଣିଟା କେମିତି କ'ଣ ଥିଲା? କେତେ ନିନ୍ଦା ଅପମାନ ସହିବାକୁ ଆପଣଙ୍କୁ ପଡ଼ିଥିଲା?
ଯେହେତୁ ମୁଁ ଗୋଟେ ପୁଅରେ ଜନ୍ମ ହେଇଥିଲି, ତ ମୋ ବାବା ମାଆଙ୍କର ବହୁତ ଦୁଃଖ ଗୋଟେ ଆସିଲା ଯେ ମୋ ଘରେ ଗୋଟେ ମାଇଚିଆ ଜନ୍ମ ହେଲା ବୋଲି। ସେଇଟା ତ ମୋ ପାଇଁ ବହୁତ ଗୋଟେ କଷ୍ଟର ଗୋଟେ କଥା। ଯେହେତୁ ମାନେ ସେମାନେ ଯେତେବେଳେ ଜାଣିଲେ, ଛୁଆବେଳୁ ଯେହେତୁ ମୁଁ ଝିଅମାନଙ୍କ ସହିତ ଖେଳିବା, ବୁଲିବା, ସେମାନଙ୍କ ସହିତ ନାଚିବା, ସ୍କୁଲରେ ଫଙ୍କସନ୍ ହେଲେ ଝିଅମାନଙ୍କ ସହିତ ମୁଁ ଡାନ୍ସ କରେ, ତ ସେତେବେଳେ ବି ସେମାନେ କହୁଥିଲେ ନା ଇଏ ଧୀରେ ଧୀରେ ବଡ଼ ହେଲା ପରେ ଇଏ ଚେଞ୍ଜ ହେଇପାରେ, ପୁଅ ହେଇକିନା ସେ ରହିବ ଆଉ ପୁଅମାନଙ୍କ ପରିକା ବିହେଭ୍ କରିବ। ତ ମୋର ମାଇଣ୍ଡରେ ସେଇଟା ନଥିଲା କେବେ ବି। ତ ମୁଁ ପୁଅମାନଙ୍କ ପାଖରେ ଯେତେବେଳେ ସ୍କୁଲକୁ ଯାଏ, କ୍ଲାସ୍ରେ ବସେ, ତ ମୋତେ ବହୁତ ଲାଜ ଲାଗେ। ନା ନା, ମୁଁ ଗୋଟେ ଝିଅଟା, ମୁଁ କେମିତି ସେମାନଙ୍କ ପାଖରେ ବସିବି? ମୋତେ ମୋ ବଡ଼ିରେ କ'ଣ ଅଛି, I don't care, ମୁଁ ଜାଣିନି। ବଟ୍ ମୋତେ ସେତେବେଳେ ଲାଗୁଥିଲା, ମୋତେ ଫିଲ୍ ହେଉଥିଲା ଯେ ମୁଁ ଗୋଟେ ଝିଅ। ତ ମୁଁ ଝିଅମାନଙ୍କ ପାଖରେ ବସିବା, ଝିଅମାନଙ୍କ ସହିତ ଖେଳିବା ମୋତେ ବହୁତ ପସନ୍ଦ ଥିଲା। ତ ସେତେବେଳେ ସ୍କୁଲ ଗଲାବେଳେ ସ୍କୁଲରେ ବହୁତ ଜଣ ମୋ ସାଙ୍ଗମାନେ ମୋତେ ଚିଡ଼ାନ୍ତି ଯେ ନା ଇଏ ମାଇଚିଆଟା, ମାଇଚିଆଙ୍କ ପରି ହେଉଛି ଆଉ ଇଏ ଲାଇଫ୍ରେ କିଛି ବି କରିପାରିବନି। ତ ମୁଁ ସେମାନଙ୍କୁ ଆଜି କହୁଛି ଯେ ଦେଖ, ମାନେ ତୁମେମାନେ ଯେଉଁ ଜାଗାରେ ଅଛ ସେଇ ଜାଗାରେ ହିଁ ଅଛ, କିନ୍ତୁ ମୁଁ ଆଜି ବହୁତ ଆଗକୁ ଯାଇଛି।
ତାପରେ ଆପଣ କେବେ ଜାଣିଲେ ମୁଁ ମୋ ଭିତରେ ଗୋଟେ ଝିଅ ଅଛି ଆଉ ମୁଁ ଜଣେ ଝିଅ ବୋଲି? କେବେ ସେଇ ଯେଉଁ ମାଇଣ୍ଡ କେବେଠୁ କରିଥିଲେ? ଯେମିତିକି ଘର ଛାଡ଼ି ଦେଇଛନ୍ତି ଆପଣ, ମାନେ ଘର ସେମିତି କିଛି ଟର୍ଚର୍ ହେଇଥିଲା ଆପଣଙ୍କ ସହିତ? କେମିତି କ'ଣ ଥିଲା ସେଇ?
ହଁ, ଘରେ ତ ମୋତେ ବହୁତ ସାରା ଟର୍ଚର୍ ମିଳିଛି। ଯେହେତୁ ମୋ ଭାଇମାନଙ୍କୁ ପସନ୍ଦ ନଥିଲା ଗୋଟେ ମାଇଚିଆକୁ ଘରେ ରଖିବା ପାଇଁ, ଆଉ ମାଇଚିଆଙ୍କୁ ଦେଖିଲେ ହିଁ ମୋ ଭାଇମାନେ ଚିଡ଼ୁଥିଲେ। ତ ଯେହେତୁ ମୋତେ ଛୁଆମାନଙ୍କ ସହିତ, ଝିଅମାନଙ୍କ ସହିତ ମିଶିବାର ଥିଲା, ଝିଅମାନଙ୍କ ସହିତ କଲେଜ, ମୋ ଯେହେତୁ ଘରେ ନିଜେ ମୁଁ ଡାନ୍ସ ଟିଚର୍ ଥିଲି ଆଉ ଝିଅମାନଙ୍କୁ କ୍ଲାସ୍ କରୁଥିଲି, ତ ସେତେବେଳେ ହିଁ ମୋ ଭାଇମାନେ ମୋ ପାଇଁ ଚିଡ଼ଚିଡ଼ି ହେଉଥିଲେ। ଆଉ ମୋ ବାବା ତ ମୋତେ ଦେଖିକିନା ବହୁତ ଚିଡ଼ଚିଡ଼ି ହୁଅନ୍ତି ସେତେବେଳେ। ଏବେ ତ ବହୁତ ଭଲ ପାଆନ୍ତି ମୋତେ, କିନ୍ତୁ ସେଇ ଟାଇମ୍ରେ ଯେତେବେଳେ ମୁଁ ଝିଅମାନଙ୍କ ଭଳି ମୁଁ ଶାଢ଼ୀ, ଚୁଡ଼ି ସେଇସବୁ ପିନ୍ଧେ, ତ ବାବା ଯେତେବେଳେ ଘରକୁ ଆସିବେ ନା, ମୁଁ ସାଙ୍ଗେ ସାଙ୍ଗେ ଖୋଲିକିନା ଘରେ ରଖିଦେବି। ଦିନେ ତ ଧରା ପଡ଼ିଯାଇଥିଲି ସେମାନଙ୍କ ଆଗରେ। ତ ସେମାନେ ମୋତେ, ସମସ୍ତେ ଅଛନ୍ତି, ସମସ୍ତଙ୍କ ଆଗରେ ମୋତେ ବାଡ଼େଇଥିଲେ। ତ ସେଇଟା ମୁଁ କେବେ ଭୁଲି ପାରିବିନି ମୁଁ।
ବହୁତ କଷ୍ଟ ସେଇଟା ଥିଲା ମୋ ପାଇଁ, ବହୁତ ମୋ ଲାଇଫ୍ରେ। ମାନେ ଭାବନ୍ତୁ ଆପଣ, ଯେମିତିକି ପାଞ୍ଚ ଜଣଙ୍କ ଆଗରେ ଆପଣଙ୍କୁ କେହି ଇନସଲ୍ଟ କରିବ, କେମିତି ଲାଗେ? ତ ନିଜ ବାବା ମୋତେ ସେତେବେଳେ ଇନସଲ୍ଟ କରିଥିଲେ ସେଇ ଟାଇମ୍ରେ। ଇନସଲ୍ଟ ତ କହିବିନି, ତାଙ୍କ ଜାଗାରେ ମୁଁ ବି ଯଦି ବାପା ହେଇଥାନ୍ତି, ମୁଁ ବି ସେମିତି କରିଥାନ୍ତି। ତ ସେଇ ଲାଇଫ୍ରୁ ମୋର ମାନେ ଏଇ ଲାଇଫ୍କୁ ଆସିଲା ଯେ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ଯେତେବେଳେ ମୋର କଲେଜ କ୍ୟାରିୟର ଥିଲା, କଲେଜ କ୍ୟାରିୟରରେ ବି ମୋତେ ବହୁତ ସାରା ମୋତେ କମେଣ୍ଟ ମାରିଛନ୍ତି। ତା ଦେନ୍ କଲେଜ ଯେତେବେଳେ ଯିବି, ମୁଁ ଲିପଷ୍ଟିକ୍ କାଜଲ ଲଗାଇକି ଯାଏ। ତ ସେତେବେଳେ କ'ଣ ହୁଏ କି ମୋ ସାଙ୍ଗମାନେ କୁହନ୍ତି, ଇଏ କ'ଣ ପୁଅଟା ହେଇକିନା ଏମିତି ଆସୁଛି, ତ ପୁଅମାନଙ୍କ ଭଳି ବିହେଭ୍ କରୁନି କାହିଁକି ଆମ ସହିତ? ମୁଁ ଯେହେତୁ ନିଜକୁ ଝିଅ ଭାବୁଥିଲି, ତ କଲେଜରେ ଗୋଟେ ପୁଅ ସହିତ ମୋର ଲଭ୍ ହେଇଥିଲା। ତ ସେତେବେଳେ ମୋତେ ଲାଗୁଥିଲା କି ମୁଁ ଗୋଟେ ନିଜକୁ ଝିଅ ଭାବୁଥିଲି, ଆଉ ଯେହେତୁ ସେ ପୁଅ ସହିତ ମୋର ମିଟ୍ ହେଇଥିଲା କଲେଜରେ, ମୋ +3 ଫାର୍ଷ୍ଟ ଇୟର୍ ମୁଁ ତା ସହିତ ମିଟ୍ କରିଥିଲି। ତ ସେତେବେଳେ ମୋତେ ବହୁତ ଖୁସି ଲାଗୁଥିଲା ଯେ ନା, ସିଏ ମୋତେ ବୁଝିପାରୁଛି। ବଟ୍ ସିଏ ଜାଣିଥିଲା ଯେ ନା, ଇଏ ପୁଅଟା, ମୁଁ ଆ ସହିତ ପୁଅ ଭଳି ଏମିତି ରହିବି। ଦେନ୍ ତାପରେ ମୋତେ ଲାଗୁଥିଲା ଯେ ନା, ସିଏ ମୋତେ ଭଲ ପାଉଛି, ବଟ୍ ସେଇଟା ତା'ର ଫ୍ରେଣ୍ଡସିପ୍ ଥିଲା। ତ ଦେନ୍ ମୁଁ ଭାବିଲି ଯେତେବେଳେ ନା, ସିଏ ଅଲଗା ଝିଅକୁ ଭଲ ପାଉଛି, ଆଉ ଦେନ୍ ମୁଁ ତାପରେ ସାଇଡ଼୍ ହେଇଗଲି। ନା ନା, ସେତେବେଳେ ବହୁତ କଷ୍ଟ ହେଇଥିଲା ବି ଯେ ନା, ସିଏ ଭାବୁଛି ମୋତେ ପୁଅ ଭାବୁଥିଲା। ତ ମୁଁ ଓବିୟସଲି ସେତେବେଳେ ଗୋଟେ ଝିଅ ଭାବୁଥିଲି, କିନ୍ତୁ ବଟ୍ ସେତେବେଳେ ତ ମୋ ଫିଜିକାଲି ତ ସେଇଆ ନଥିଲା। ଦେନ୍ ମୁଁ ତାପରେ ତା ସହିତ ବ୍ରେକଅପ୍ ହେଲା। ଦେନ୍ ମୋର କଲେଜ କ୍ୟାରିୟର ସରିଲା ପରେ ମୁଁ ଭାବିଲି ଯେ ନା, ମୋତେ ଏଇ ବଡ଼ିରେ ରହିବାର ନାହିଁ। ଆଉ ଘର ଲୋକ ମୁଁ କନଭିନ୍ସ କରିଥିଲି ବି, ମୋତେ ସର୍ଜରୀ କରାଅ, ମୁଁ ଝିଅ ହେବା ପାଇଁ ଚାହୁଁଛି। ତ ଘର ଲୋକ ମୋତେ ବାଡ଼େଇଥିଲେ ବି, ଘରେ ତାଲା ପକାଇକି ବି ରଖିଥିଲେ ମୋତେ। ଯେତେବେଳେ ମୁଁ ଘର ଛାଡ଼ିବାକୁ ଆସିଲି, ମୋ ନିଜ ଭାଉଜ ମୋତେ ମୋ ବ୍ୟାଗ୍ ଛଡ଼େଇକି ମୋତେ ଘରେ ତାଲା ପକାଇ ଦିନ ସାରା ରଖିଥିଲେ। ତ ସେଇଟା ବହୁତ କଷ୍ଟ ଯେ ମାନେ ଗୋଟେ କବାଟ ବନ୍ଦ କରିକି ଗୋଟେ ଅନ୍ଧାର ଘରେ ରହିବାର କଷ୍ଟଟା କେବଳ ମୁଁ ହିଁ ଜାଣିଛି। ଦେନ୍ ତାପରେ ଆସିଲା କି ଆମର ଯେତେବେଳେ ଘରେ ଆମର ଯେତେବେଳେ ପୂଜା ହୁଏ ନା, ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ କିଣାଯାଏ। ତ ମୁଁ କୁହେ ଯେ ନା, ମୋ ପାଇଁ ଝିଅମାନଙ୍କ ଭଳି ଡ୍ରେସ୍ କିଣାଯାଉ। ତ ଘରେ ମୋତେ ଗାଳି କରିବେ, ନା ନା, ତୁ ଏମିତି ପିନ୍ଧିପାରିବୁନୁ, ତୁ ଏମିତି ମାଇଚିଆଙ୍କ ଭଳି ହେଇପାରିବୁନୁ। ତ ସେଇ ଟାଇମ୍ରେ ମୋତେ ବହୁତ କଷ୍ଟ ହୁଏ।
ଆଚ୍ଛା, ତାପରେ ଆପଣ ଘର ବି ଛାଡ଼ି ଦେଇଥିଲେ। ସେ ଘର ଛାଡ଼ିକି ଭୁବନେଶ୍ୱର, ଘରଟା କେଉଁଠି? ଛାଡ଼ିକିରି ଯେଉଁ ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱରରେ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା ଆପଣଙ୍କୁ?
ଓକେ, ଯେହେତୁ ମୋର ଗଞ୍ଜାମ ଆଉ ହିଞ୍ଜିଳିକାଟୁର ମୁଁ ଜଣେ ଗୋଟେ ଗଳିକନ୍ଦିର ଗୋଟେ ଛୁଆ। ଏବେ ତ ସେଇଟା ବହୁତ ବଡ଼ ଟାଉନ୍ ହେଇଗଲାଣି ଆମ ଗାଁଟା, ବଟ୍ ସେତେବେଳର ସେଇ ଟାଇମ୍ରେ ବହୁତ ମାନେ ଗାଁର ତ ବହୁତ ସାରା ମାନେ ଲୋକମାନଙ୍କର ଇଏ ଥାଏ ଯେ ନା, ଆମ ଗାଁରେ ଇଏ ଗୋଟେ ମାଇଚିଆ। ମୋତେ ବହୁତ ସାରା ମାନେ ସେଠି ଚିଡ଼େଇଛନ୍ତି ଯେ ଗାଁରେ ନା, ଇଏ ମାଇଚିଆଟା, ଛକାଟା, ଏମିତି ତ ସବୁ କିଛି ପ୍ରକାର ମାନେ ବହୁତ ମାନେ ତାନା ଶୁଣିଛି। ଦେନ୍ ଭୁବନେଶ୍ୱର ମୋର ଆସିବାର ଗୋଟିଏ ରିଜନ୍ ହେଲା କି ମୋତେ ମଡ଼େଲ୍ ବନିବାର ଅଛି ଆଉ ମୋତେ ଝିଅ ବନିବାର ଅଛି। ଦେନ୍ ମୁଁ ଘରେ ନ କହିଲା ପରେ, ସର୍ଜରୀ ପରେ ଯେହେତୁ ମୋତେ ସର୍ଜରୀ କଲେନି, ତ ମୁଁ ବାଧ୍ୟ ହେଇକିନା ମୁଁ ମୋର ଘର ଛାଡ଼ିବାକୁ ବାଧ୍ୟ ହେଲି। ଦେନ୍ ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ମାଧୁରୀ ମାଆଙ୍କ ପାଖରେ ରହିଲି। ମାଧୁରୀ ମା' ମୋତେ ସେ ତାଙ୍କ ନିଜ ଝିଅ ଭଳି ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସେ ମୋତେ ଯେତେବେଳେ ଆମ କମ୍ୟୁନିଟିକୁ ଆସିଲା ପରେ ପଚାରନ୍ତି ଯେ ତୁମେ କ'ଣ କରିବ, ସେତେବେଳେ ଯେହେତୁ ସେକ୍ସ ୱାର୍କ ଥିଲା ଆଉ ଟ୍ରେଣ୍ଡ ବେଗିଂ ଥିଲା, ତ ସେଇ ଉପରେ ମୋର ଫୋକସ୍ ନଥିଲା। ମୋତେ ପାଠ ପଢ଼ିବାର ଅଧିକ ଆହୁରି ଥିଲା ଇଚ୍ଛା ଆଉ ମୋତେ ଜବ୍ କରିବାର ଥିଲା। ତ ଜବ୍ କରିକି ହିଁ ମୋତେ କିଛି କରିବାର ଥିଲା ଆଉ ଲୋକଙ୍କ ପାଇଁ ମୋତେ ଇନ୍ସପାୟାର ବନିବାର ଥିଲା, ଯେଉଁଟାକି ଆଜି ମୁଁ ସେଇଟା ସଫଳ ନିଜେ ପାଇଛି। ଆଉ ଆହୁରି ବହୁତ କିଛି କରିବାର ଅଛି। ଦେନ୍ ଭୁବନେଶ୍ୱରରେ ଯେହେତୁ ମୁଁ ବହୁତ ଜାଗାକୁ ମାନେ ଜବ୍ ପାଇଁ ଯାଇଥିଲି, ତ ସେଠି ମୋତେ ବହୁତ ନିରାଶା ମିଳିଥିଲା। ଦେନ୍ ଯେତେବେଳେ ମେଘନା ମାଆଙ୍କ ସହିତ ମୋର ଦେଖା ହେଲା, ଜଣେ ଟ୍ରାନ୍ସଜେଣ୍ଡର ଅଛନ୍ତି ମେଘନା ସାହୁ, ତ ସେ ମୋତେ ବହୁତ ହେଲ୍ପ କରିଥିଲେ। ଆଉ ତାଙ୍କରି ପାଇଁ ମାନେ ମୁଁ ଆଜି ସେଇ ଜବ୍ ଲାଇଫ୍ରେ ବଞ୍ଚିପାରୁଛି। ଆଉ ଦେନ୍ ମୋତେ ତା ପୂର୍ବରୁ ବି ବହୁତ ସାରା ମୁଁ ନିରାଶା ହେଇଛି, ବହୁତ ସାରା ମାନେ ଯେଉଁ କହନ୍ତି କି ହଁ, ୟେସ୍।
ଆପଣ ଯେତେବେଳେ ନୂଆ କରି ଆସନ୍ତି ଆପଣଙ୍କ କମ୍ୟୁନିଟିକୁ, ଯେତେବେଳେ ଟ୍ରାନ୍ସଜେଣ୍ଡରମାନଙ୍କ ସହିତ ମିଶିବା ପାଇଁ ଆସନ୍ତି, ତାଙ୍କ ସହିତ ମିଶିକିରି ରହିବା ପାଇଁ ଆସନ୍ତି, ସେତେବେଳେ କ'ଣ କେମିତି ଆପଣଙ୍କୁ ମାନେ ୱେଲକମ୍ଟା କେମିତି କ'ଣ କରାଯାଇଥାଏ, ରୀତିରିବାଜଟା ତାଙ୍କର କ'ଣ କେମିତି ଥାଏ?
ରୀତିରିବାଜଟା ତ ମୁଁ ଯେବେ ମୋ କଥା ମୁଁ କହୁଛି, ଯେବେ ମୁଁ ପ୍ରଥମେ ଆସିଲି ତ ଟ୍ରାନ୍ସଜେଣ୍ଡରମାନଙ୍କର ଏଇଆ ରୀତିରିବାଜ ଥିଲା ଯେ ପ୍ରଥମେ ତାକୁ ହଳଦୀ ପାଣିରେ ଗାଧେଇବେ, ଦେନ୍ ନୂଆ ଲୁଗା ଦେବେ। ନୂଆ ଲୁଗା ଦେଇକି ତାଙ୍କୁ ଶାଢ଼ୀ ଚୁଡ଼ି ପିନ୍ଧେଇକିନା ତାପରେ ସେ ଘରକୁ ଆଣିକି ତାଙ୍କ ମଥାରେ, ଯିଏ ତା'ର ମା' ହେବ କିମ୍ବା ଗୁରୁ ହେବ, ତା ମଥାରେ ସିନ୍ଦୁର ଦେଇକି ରଖିବେ। ଯେମିତି ଆମେ କହନ୍ତି କି ଘର ଛାଡ଼ି ଆସିଲା ପରେ ଆମର ମା' ବାପା ନଥାଏ, ତ ମା' ବାପା ନଥାଏ ନୁହଁ, ଯେହେତୁ ଆମେ ଘର ଛାଡ଼ିକି ପଳେଇ ଆସିଛନ୍ତି, ତ ଏଠି ଆମର କେହି ନିଜର ନଥାନ୍ତି। ତ ସେଠି ଆମେ ଗୋଟେ ବଣ୍ଡିଙ୍ଗ ବନାଉ ଯେ ଆମର ମା' ବାପା ଆଉ ଭାଇ ଭାଉଜ, ଆମେ ସେଇ ଭିତରେ ହିଁ ଆମେ ଆମର ଟଚରଟା ବନାଉ। ଆଉ ଦେନ୍ ସେଇଠି ଆମ ଯିଏ ଗୁରୁ ହୁଏ, ସିଏ ଆମ ମଥାରେ ସିନ୍ଦୁର ଦେଇକିନା ଗୁରୁ ହୁଏ। ଯେମିତିକି ଆମର ଥାଏ ସାବିତ୍ରୀ ବ୍ରତ ଥାଏ, ଆମେ ଯେମିତି ସାବିତ୍ରୀ ବ୍ରତ କରୁ ପ୍ରତ୍ୟେକ ବର୍ଷ, ତ ଆମେ ଆମର କେଉଁ ସ୍ୱାମୀ ପାଇଁ କରୁନୁ, ଆମେ ଆମର ଗୁରୁମାନଙ୍କ ପାଇଁ କରୁ ସେଇଟା। ତ ଗୁରୁମାନେ ଯେହେତୁ ଆମ ମଥାରେ ସିନ୍ଦୁର ଦିଅନ୍ତି, ଆମେ ତାଙ୍କର ଦୀର୍ଘାୟୁ ପାଇଁ ଆମେ ସେଇଟା ଆମେ ତାଙ୍କ ପାଇଁ ଆମେ ସାବିତ୍ରୀ ବ୍ରତ କରିଥାଉ। ଦେନ୍ ଆଉ ଗୋଟେ ରୀତିରିବାଜ ଅଛି କି ଯେମିତି ଆମେ ସବୁବେଳେ ଆମେ ଗୁରୁମାନଙ୍କୁ ସମ୍ମାନ ଦେବୁ ଆଉ ସବୁବେଳେ ଯେଉଁଠି ବି ଦେଖିବୁ ଆମେ ତାଙ୍କୁ ମୁଣ୍ଡିଆ ମାରିକି ଆମେ ତାଙ୍କୁ ସମ୍ମାନିତ କରିବୁ।
ସର୍ଜରୀଟା କେମିତି କ'ଣ ହେଇଥିଲା? ଆପଣ ତ କମ୍ୟୁନିଟିକି ଆସିଲେ ଯେମିତି କହିଲେ, ତା ପରଠୁ ସର୍ଜରୀ ପର୍ଯ୍ୟନ୍ତ ଜର୍ଣ୍ଣିଟା କେମିତି ଥିଲା?
ଯେହେତୁ ମୋର ବି ଇଚ୍ଛା ଥିଲା ସର୍ଜରୀ କରିକି ନିଜକୁ ଝିଅ ବନେଇବାର ଅଛି, ତ ସେତେବେଳେ କ'ଣ ହେଇଥିଲା କି ମୋତେ ବି ମୁଁ ନିଜେ ବାଧ୍ୟ ହୋଇଥିଲି ଯେ ସେକ୍ସ ୱାର୍କ କରିବା ପାଇଁ, କିନ୍ତୁ ସେକ୍ସ ୱାର୍କ ଯାଇ ମୁଁ ଯାଇନଥିଲି। ମୋର ଇଚ୍ଛା ନଥିଲା ଯେ ସେକ୍ସ ୱାର୍କ କରିବା ଆଉ ଟ୍ରେନ୍ ବେଗିଂ କରିବା। ତ ମୋତେ ଲାଗିଲା କି ନା, ମୁଁ ନିଜେ ସେଲ୍ଫ ଡିପେଣ୍ଡ ହେବି ଆଉ ମୁଁ ନିଜେ ଜବ୍ କରିକିନା ମୁଁ ମୋର ସର୍ଜରୀ କରିବି। ଦେନ୍ ମୁଁ ମୋର ଜବ୍ରେ କିଛି ପଇସା ଇନଭେଷ୍ଟ କଲି ଆଉ ଇନଭେଷ୍ଟ କରିବାର ଭିତରେ ମୋତେ ବହୁତ କଷ୍ଟ ହେଇଥିଲା ଯେ ଦିନେ ଦିନେ ମୁଁ ଭୋକ ଉପାସରେ ବି ଶୋଇଛି। ମାନେ ମୁଁ ଯେବେ ଅଫିସ୍ ଯିବି ନା, ତ 15 କିଲୋମିଟର ଜଣେ କେହି ଚାଲି, ଜଣେ ମାନେ ଦୌଡ଼ ପ୍ରତିଯୋଗିତାରେ ହିଁ ସେ ଚାଲିପାରିବ, ଯିଏ ମାନେ ଦୌଡ଼ି ପାରିବ। ବଟ୍ ମୁଁ 15 କିଲୋମିଟର ଚାଲିକି ଯିବା ଆସିବା ମୋର ଅଫିସକୁ କରିଥିଲି। ସେଇ ଟାଇମ୍ରେ ମୋତେ ବହୁତ କଷ୍ଟ ହେଇଥିଲା। ଆଉ ମୁଁ ଯେତେବେଳେ ରାସ୍ତାରେ ଚାଲୁଥିଲି ନା, ମୁଁ ଭାବୁଥିଲି ମାନେ ରାସ୍ତାରେ କେଉଁଠି ଗାଡ଼ି ଧକ୍କା ହେଇକି ମରିଯାଇଥାନ୍ତି କି, ଏମିତି ଲାଇଫ୍ ମୋତେ ବଞ୍ଚିବାର ନଥିଲା। ମାନେ ସେତେବେଳେ ମୋର ଭାବନା ଏଇଆ ଆସୁଥିଲା ଯେ ନା ନା, ମୁଁ ଏମିତି ଲାଇଫ୍ରେ ବଞ୍ଚିପାରିବିନି। ଯେହେତୁ ମୋର 4000 ସାଲାରୀ ଥିଲା ସେତେବେଳେ, ନୂଆ ନୂଆ ଯେତେବେଳେ ଜବ୍ କରୁଥିଲି, 4000 ଟଙ୍କାରେ ମାନେ ବଞ୍ଚିବାଟା ବହୁତ ମୁସ୍କିଲ ଭୁବନେଶ୍ୱରରେ। ତ ମୁଁ 4000 ଟଙ୍କାରେ ମୋର କିଛି ସେଭ୍ କରୁଥିଲି 2000, ଆଉ 2000 ସେଥିରେ ମୁଁ ଟ୍ରାଭେଲ୍ କରୁଥିଲି, ଆଉ ବାକି ମୋର 10 ଦିନ ବାକି ରହିଯାଉଥିଲା ଆଉ ମାନେ ସାଲାରୀ ଆସିବା ପାଇଁ। ତ ମୁଁ 10 ଦିନ ଯାକ ମୁଁ ମୋର ଚାଲିକି ଅଫିସ୍ ଯାଏ। ଆଉ ଦ୍ୱିପହର ଖାଇବା ତ ମୁଁ ଜାଣିନି, କେବେ ଖାଇଛି କି ନାହିଁ ବି ମୁଁ ଜାଣିନି ଦ୍ୱିପହରେ। ତ ସେଇଟା ବହୁତ ମୋ ପାଇଁ କଷ୍ଟ ଥିଲା। ମାନେ ଗୋଟେ ବାପା ମାଆଙ୍କୁ ଛାଡ଼ିକି ଆସିଲା ପରେ ମ୍ୟାଡ଼ାମ୍, ଯେମିତିକି ମାନେ ବାପା ମା' ଛୁଅଣ୍ଡ ଯେମିତି ରହନ୍ତି, ତ ସେଇ ଟାଇପ୍ର ମାନେ ମୋତେ ଲାଗୁଥିଲା ଯେ ଗୋଟେ, ସରି, ଗୋଟେ ବାପା ମାଆଙ୍କଠୁ ଦୂରେଇକି ଆସିକି ବାହାରେ ରହିବାଟା ଯେଉଁ କଷ୍ଟ ନା, ସେଇଟା କେବଳ ମୁଁ ହିଁ ଜାଣିଛି। ମୁଁ ଯେଉଁ ବାପାଙ୍କୁ ମାଆଙ୍କୁ ନ ଦେଖିଲେ ଯିଏ ଖାଉନଥିଲା, ରାତିରେ ଯିଏ ଗୋଡ଼ ନ ମୋଡ଼ିଦେଲେ ଯିଏ ଶୋଇପାରୁନଥିଲା, ଗଡ଼୍, ମେକଅପ୍ ଖରାପ। ବହୁତ କଷ୍ଟ ମ୍ୟାଡ଼ାମ୍, ସେଇଟା ବହୁତ କଷ୍ଟ ସେ ଲାଇଫ୍ରେ। ମୁଁ ତ କହିବି କି ମାନେ ଭଗବାନ ଆଉ କାହାକୁ ବି ଏମିତି ଟ୍ରାନ୍ସଜେଣ୍ଡର ଜନ୍ମ ନ ଦିଅନ୍ତୁ। ମୋତେ କେଉଁ ଜନ୍ମରେ ଆଉ ଏଇ ଟ୍ରାନ୍ସଜେଣ୍ଡର ଜନ୍ମ ନ ଦିଅନ୍ତୁ। କେହି କିନ୍ନର ଶବ୍ଦଟା ମୋ ପଛରେ ଆଉ କେବେ ବି ନହେଲେ କେଉଁ ଜନ୍ମରେ ବି ମୁଁ ଏଇଟା କେବେ ବି ଚାହିଁବିନି ଯେ ଗୋଟେ କିନ୍ନର ହେଇକି ବଞ୍ଚିବା।
ଏବେ ବାପା ମାଆଙ୍କର ସପୋର୍ଟ କେମିତି କ'ଣ ରହୁଛି? ଏବେ କେମିତି କ'ଣ ଆପଣଙ୍କୁ ଦେଖୁଛନ୍ତି?
ଏବେ କିନ୍ତୁ ମୋତେ ବହୁତ ଭଲ ପାଆନ୍ତି ସେମାନେ। ପୂର୍ବରୁ ମୋ ବାବା ମୋତେ କହିଥିଲେ ଯେ, ଯେତେବେଳେ ମୁଁ ଘର ଛାଡ଼ିଲି ନା, ମୋ ବାବା ମୋତେ କହିଥିଲେ ଯେ ଆମ ପୁଅ ଛକାମାନଙ୍କ ସହିତ ପଳେଇଲା। ଛକା ଶବ୍ଦଟା ତ ବହୁତ କଷ୍ଟ ମୋ ପାଇଁ, ମାନେ ମୁଁ କେବେ ବି ସହିପାରିବିନି ଛକା। ଏବେ ତ ଯିଏ କହିଲେ ବି ଦେହ ଘଷା ହେଇଗଲାନି, ସେଇଟା ମୋତେ ଫରକ ପଡ଼ୁନି। କିନ୍ତୁ ସେଇ ଟାଇମ୍ରେ ମୋ ବାବା ମୋତେ କହିଲେ ଯେ, କହିଲେ ମୋ ପୁଅଟା ଛକାମାନଙ୍କ ସହିତ ପଳେଇଲା, ତ ବହୁତ କଷ୍ଟ ହେଇଥିଲା ସେଇ ଟାଇମ୍ରେ ମୋତେ। ଦେନ୍ ଯେତେବେଳେ ମୋ ସାଙ୍ଗମାନେ ବି ମୋତେ କହୁଥିଲେ ଯେ ନା, ଇଏ ମାଇଚିଆଟା ଭୁବନେଶ୍ୱର ଯାଇଛି, କିଛି ବି କରିପାରିବନି, ତ ମୁଁ ସେଇଟା ଆଜି କରିକି ଦେଖେଇଛି। ମୋ ସାଙ୍ଗମାନଙ୍କୁ ମୁଁ କହିବି ଆଉ ମୁଁ ଲୋକମାନଙ୍କୁ କିଛି କହିବା ପାଇଁ ଚାହୁଁଛି, ତ ଯାହା ଘରେ ବି ଏମିତି ଗୋଟେ ଛୁଆ ଜନ୍ମ ହେଉଛି, ତ ତାକୁ କେହି ବି ମାନେ ଅନାଦର କରନ୍ତୁନି ଆଉ ତାକୁ ସିଏ ଯାହା କରିବା ପାଇଁ ଚାହୁଁଛି ତାକୁ କରିବା ପାଇଁ ଦିଅନ୍ତୁ।
ଯଦି ମୁଁ କହିବି ଭାଇଙ୍କ ପାଇଁ ଗୋଟେ ଗୀତଟେ ଡେଡିକେଟ୍ କରିବା ପାଇଁ, କେଉଁ ଗୀତଟେ ଡେଡିକେଟ୍ କରିବେ? ଦୂରରେ ଅଛନ୍ତି, ଦେଖିବେ ଯେତେ ଯାହା ହେଲେ ଆପଣଙ୍କ ଶୋଟା।
Bathroom singer. ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ମେଘ ଆସିବ, ତୁ କହିଲେ ନା ଆଉ ହବନି।
ଓକେ, ଯେତିକି ବି ଥିଲା ବହୁତ ହି ଭଲ ଥିଲା। ଯଦି ଡାଇଲଗ୍ ଗୋଟେ କହିବା ଆମେ କହିବା ପାଇଁ, ଯେହେତୁ ସର୍ଟ ଭିଡ଼ିଓଜ ଆପଣ କରିଛନ୍ତି, ସେଇଥିରୁ ଗୋଟେ ଡାଇଲଗ୍।
ଓକେ, ଇମୋସନ୍
ଦୁଇଟା ଯାକ ଶୁଣିବା।
ଆଚ୍ଛା ରାଜ, ତମେ କ'ଣ ଭାବୁଛ ଝିଅମାନଙ୍କ କ'ଣ ହୃଦୟ ଏତେ ନିରୀହ? ତମେ କ'ଣ ଟିକେ ବି ବୁଝିପାରିଲନି ମୋ ମନ କଥା? ଟିକେ ବି ବୁଝିପାରିଲନି ମୋ ମନ କଥା? କେତେ କଷ୍ଟରେ ସହିଥିବ ଏ ହୃଦୟ ମୋର, କେତେ ତମକୁ ରାତି ରାତି ଧରି କେତେ ତମକୁ ସ୍ୱପ୍ନ ଦେଖିଛି ମୁଁ।
ଓକେ, କିନ୍ତୁ ବହୁତ ଯେତିକି ବି ଥିଲା ସର୍ଟଲି ଥିଲା, ବହୁତ ଭଲ ଲାଗିଲା। ଆପଣଙ୍କ ଲାଇଫ୍ରେ ଏମିତି କେଉଁ ମୁହୂର୍ତ୍ତଟି ଅଛି ଆପଣ କେବେ କେଉଁଠି ସେୟାର କରିନାହାନ୍ତି, ଯେଉଁଟାକି ପ୍ରତିଦିନ ଟିଭି ଆଗରେ ସେୟାର କରିବେ?
ମୋ ଲାଇଫ୍ରେ ତ ସେଇଟା ବହୁତ ବଡ଼ ଦୁର୍ଘଟଣା ବୋଲି ମୁଁ କହିବି। ଯେତେବେଳେ ମାନେ ମୁଁ ଗାଁରେ ସେତେବେଳେ ଯେତେବେଳେ ରହୁଥିଲି, ତ ସିଏ ମୋର ଗୋଟେ ସାଙ୍ଗ ଥିଲା, ସାଙ୍ଗ ନୁହଁ ତ ଯିଏ ମୋତେ ଧୋକା ଦେଇଛି, ମୋ ବୟଫ୍ରେଣ୍ଡ ସିଏ ଥିଲା। ତ ସିଏ ମୋତେ ଗୋଟେ ଦିନ ରାତିରେ ରାତି 12ଟାରେ ଡାକିଲା ଯେ ତମେ ବାହାରକୁ ଆସ, ତୁମକୁ ଦେଖା କରିବା ପାଇଁ ଚାହୁଁଛି। ତ ମୋର ଇଚ୍ଛା ନଥାଇକି ବି ମୁଁ ମାନେ ରାତି 12ଟାରେ ବାହାରକୁ ଗଲି। ଗଲା ପରେ ମାନେ ମୋର ଇଚ୍ଛା ନଥାଇକି ବି ମାନେ ମୋର ସିଏ ଏଠି ସେଠି ହାତ ମାରିକି ବହୁତ ସାରା ମୋତେ ଟର୍ଚର୍ କଲା। ତ ସେଇଟା ତ ମୁଁ କେବେ ଭୁଲି ପାରିବିନି ମୋ ଲାଇଫ୍ରେ।
ଆପଣଙ୍କ ଲାଇଫ୍ରେ କେଉଁ ଏମିତି ମୋମେଣ୍ଟ ଅଛି ଯେମିତିକି ସେୟାର କଲେ ଆପଣଙ୍କ ଦୁର୍ଘଟଣା ଗୋଟେ ଖୁସି ମୋମେଣ୍ଟ ଆମେ ଟିକେ ଶୁଣିବା, କେଉଁଟା ଏମିତି ଅଛି ବହୁତ ଖୁସି ହେଇଯାଇଥିଲେ ଆପଣ?
ପ୍ରଥମେ ତ ମୋ ବାବା ମା' ଯେବେ ମୋତେ ଝିଅ ବୋଲି ଆକ୍ସେପ୍ଟ କଲେ, ସେତେବେଳେ ବହୁତ ମୋତେ ଖୁସି ଫିଲ୍ ହେଇଥିଲା। ଦେନ୍ ମୋ ଲାଇଫ୍ରେ ମୋ ବଡ଼ ଭାଇ ନିଜେ ମୋତେ କହିଥିଲେ କି ଯେତେବେଳେ ଘର ଛାଡ଼ିଲି, ତ ସେ କହିଲେ କି ଆଉ ତୁ ଯଦି ପୁଅ ହେଇକି ଘରେ ରହିବା ପାଇଁ ଚାହୁଁଛୁ ଘରକୁ ଆସିବୁ, ନହେଲେ ଆସିବୁନୁ, ଆଉ ତ ଯେଉଁଠି ଦେଖିବି ନା ମୁଁ ତୋତେ ସେଠି ମାରିଦେବି। ତ ସେଇ ଭାଇ ମୋତେ ଆଜି ଭଉଣୀ ବୋଲି ଭାବିକି ଆକ୍ସେପ୍ଟ କରୁଛନ୍ତି, ଆଉ ମୁଁ ପ୍ରତିବର୍ଷ ତାଙ୍କୁ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ତ ସେଇଟା ମୋ ପାଇଁ ବହୁତ ବଡ଼ର ଖୁସି।
ଶେଷରେ ଅଡ଼ିଏନ୍ସକୁ କ'ଣ କହିବେ?
ଏହା କହିବାର ଅଛି ଯେ ଆପଣମାନେ ଯେମିତି ମଣିଷ, ସେମିତି ଟ୍ରାନ୍ସଜେଣ୍ଡର ମାନେ ବି ସେମିତି ଗୋଟେ ମଣିଷ। ତ ଆପଣ ମଣିଷକୁ ମଣିଷ ହିସାବରେ ଦେଖନ୍ତୁ ଆଉ ମଣିଷ ଭଳି ସେମାନଙ୍କୁ ଆକ୍ସେପ୍ଟ କରନ୍ତୁ। ଯେମିତିକି ମାନେ ରାସ୍ତାରେ ଗଲାବେଳେ ଯେମିତି କହନ୍ତି କି ହିଞ୍ଜଡ଼ା, ଛକା, ମାଇଚିଆ, ତ ସେସବୁ କେବେ ବି କୁହନ୍ତୁନି। ଆମେ ବି ଗୋଟେ ମଣିଷ ଆଉ ଆମର ବି ଗୋଟେ ସମାଜରେ ବଞ୍ଚିବାର ଅଧିକାର ଅଛି। Thank you.
ଦର୍ଶକ ବନ୍ଧୁ, ମୁଁ ରହୁଛି। ଏ ତ ଥିଲା ସଞ୍ଜନାଙ୍କର ଲାଇଫ୍ ଷ୍ଟୋରି ଯାହା ଆପଣମାନେ ଦେଖୁଥିଲେ। ରହୁଛି, ନମସ୍କାର।